ଚନ୍ଦ୍ରଯାନ 3 ପଛରେ ଓଡ଼ିଶାର ଅନେକ ଅବଦାନ ରହିଛି। ବିଶେଷ କରି ଓଡ଼ିଶାର ଏଇ ଯେଉଁ ସିଟିଟିସି ଅଫିସ୍ ରହିଛି, ସେଠାରେ ହିଁ ଅନେକ ପ୍ରକାରର ଟୁଲ୍ ନିର୍ମାଣ କରାଯାଇଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସେ ଲ୍ୟାବ୍ର ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ, ଅତ୍ୟାଧୁନିକ ମେସିନ୍ ସବୁ ରହିଛି ଏବଂ ସେ ମେସିନ୍ରେ ହିଁ ଅନେକ ଗୁଡ଼ିଏ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକି ଚନ୍ଦ୍ରଯାନ 3ରେ ବ୍ୟବହାର ହୋଇଛି, ସେ ସମସ୍ତ ଜିନିଷ ବା ତା ଭିତରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏହିଠାରେ ହିଁ ନିର୍ମାଣ ହେଇଛି। ଏଇଭଳି ଅନେକ ଲ୍ୟାବ୍ ଏଠାରେ ଅଛି ଏବଂ ପ୍ରତିଟି ଲ୍ୟାବ୍ରେ ଭିନ୍ନ ଭିନ୍ନ ଉପକରଣ ତିଆରି ହୋଇଛି ଏବଂ ତିଆରି ହୋଇ ସିଧାସଳଖ ଇସ୍ରୋକୁ ପଠାଯାଇଛି। ଇଏ ଦେଖନ୍ତୁ, କିଛି ଜିନିଷର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ମେନ୍ ସାଫ୍ଟ ଇଏ ହେଉଛି, ଇଏକୁ ଇସ୍ରୋକୁ ପଠାଯାଇଛି। ଇଏ ଲାଗିଛି ଏ ମେସିନ୍ ଚନ୍ଦ୍ରଯାନ 3ରେ ଲାଗିଛି ଏ ଯନ୍ତ୍ରାଂଶ। ତା ସହିତ ଯେତେ ଗୁଡ଼ିଏ ଆପଣ ଟୁଲ୍ ଏଠି ଦେଖୁଛନ୍ତି, ସ୍କ୍ରିନ୍ରେ ଆପଣଙ୍କର ରହିଛି, ଏ ସମସ୍ତ ଜିନିଷ ଏଇଠାରେ ହିଁ ନିର୍ମାଣ କରାଯାଇଛି ଏବଂ ଏଠାରେ ନିର୍ମାଣ କରାଯାଇ ତାକୁ ଟେଷ୍ଟିଂ କରାଯାଇଛି ଏବଂ ଟେଷ୍ଟିଂ ପରେ ତାକୁ ଯେଉଁ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଚୟନ ହୋଇଛନ୍ତି, ସେ ସମସ୍ତ ଯନ୍ତ୍ରାଂଶକୁ ଇସ୍ରୋକୁ ପଠାଇ ଦିଆଯାଇଛି। ଏବଂ ଇସ୍ରୋରେ ଯାଇ ଯେଉଁ ଚନ୍ଦ୍ରଯାନ 3ର ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ଚନ୍ଦ୍ରଯାନ 3ରେ ଏଇ ଛୋଟିଆ ଛୋଟିଆ ଅନେକ ଉପକରଣ ଲାଗିଛି ଏବଂ ଏ ଉପକରଣ ଗୁଡ଼ିକ ଦେଖିବାକୁ ଛୋଟ ହୋଇଥାଇ ପାରନ୍ତି, କିନ୍ତୁ ଚନ୍ଦ୍ରଯାନ 3ର ସଫଳତା ପାଇଁ ଏହା ଅନେକ ଗୁରୁତ୍ୱ ବହନ କରୁଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମ୍ୟାନେଜର ଅଛନ୍ତି ପ୍ରଡକ୍ସନର, ଯିଏ ସବୁ ତଦାରଖ କରୁଛନ୍ତି ଏସବୁ ଜିନିଷ। ସାର୍, କେତେ ଖୁସି ଅଛନ୍ତି ପ୍ରଥମେ ପଚାରିବି, କାରଣ ଆପଣ ଯେଉଁ ସବୁ ଜିନିଷ ଏଠାରେ ତିଆରି କରୁଛନ୍ତି ତାହା ଚନ୍ଦ୍ରଯାନ 3ରେ ଲାଗୁଛି ଏବଂ ତାହା ବର୍ତ୍ତମାନ ଇତିହାସ ରଚିବାକୁ ଯାଉଛି।
ନ୍ୟାଚୁରାଲି ସାର୍, ଆମକୁ ବହୁତ ଭଲ ଲାଗୁଛି। We are very happy because ଓଡ଼ିଶାରେ ତିଆରି ହେଇକି ପାର୍ଟସ୍ ସ୍ୟାଟେଲାଇଟ୍ ଲାଗୁଛି, ମାନେ ଆମକୁ ବହୁତ ଗର୍ବ। We are very proud of CTTC.
ଓଡ଼ିଶାର ଅବଦାନ ସାର୍ କେତେ ଗୁରୁତ୍ୱପୂର୍ଣ୍ଣ ଚନ୍ଦ୍ରଯାନ 3 ପାଇଁ?
ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆମେ ଯେଉଁ ପାର୍ଟ ତିଆରି କରୁଛୁ, ହାଇ ପ୍ରେସିସନ୍ ପାର୍ଟସଟା, ଏଇଟା ଆଗରୁ ଇମ୍ପୋର୍ଟ ହେଇଥିଲା। ଲାଷ୍ଟ 20 ବର୍ଷରୁ ଆମର ପାର୍ଟ ସ୍ୟାଟେଲାଇଟ୍ ଆପ୍ଲିକେସନ୍ ଲାଗୁଛି। ଏବେ ଯେଉଁ ଚନ୍ଦ୍ରୟାନ 3 ଯେଉଁ ପାର୍ଟସ୍ ଅଛି, compare to other parts, previous launching parts, A parts ଟିକେ ସ୍ପେଶାଲିଟି ଅଛି, ଟିକେ ହାଇ ଆକ୍ୟୁରେସି ଅଛି। ଆପଣ ଜାଣୁଛନ୍ତି, ଚନ୍ଦ୍ରୟାନ 3 ଲିକେ ଲିଟିଲ୍ ସମ୍ ଡିଜାଇନ୍ ଫେଲ୍ ହେଲା। ସେ ସବୁ ଡିଜାଇନ୍ ଫେଲ୍ୟୁର୍ସକୁ ଆମେ କରେକ୍ଟ କରିକେ ନୂଆ ଡିଜାଇନରେ, ନୂଆ ହାଇ ଆକ୍ୟୁରେସିରେ ଆମକୁ ଆମେ କରିକୁ ପଠେଇଦେଲୁ ପାର୍ଟସଟା।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲ୍ୟାଣ୍ଡର କଥା ଆସୁଛି, ରୋଭର କଥା ଆସୁଛି, ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି କୁହାଯାଉଛି। ସଫ୍ଟ ଲ୍ୟାଣ୍ଡିଂ ଯେଉଁଟା ପୂର୍ବଥର ହୋଇପାରିନଥିଲା, ଏଥର ସାର୍ ହେବ ବୋଲି କେତେ ଆଶାବାଦୀ ଅଛନ୍ତି ଏବଂ ସେଥିରେ କ'ଣ ଚେଞ୍ଜେସ୍ ହେଇଛି?
ସେ ହିସାବରେ ସାର୍ ଡିଜାଇନ୍ ଚେଞ୍ଜ କରାହେଇଛି। ଟୋଟାଲି ପ୍ରିକସନ୍ ନେଇକି କେମିତି କରିଲା ତ ସଫ୍ଟ ଲ୍ୟାଣ୍ଡିଂ ହେବ। ଗଲା ଥର ସେ ଲ୍ୟାଣ୍ଡିଂ ଆମେ ଫେଲ୍ ହେଲା, ସେଇଟା କେମିତି କରିଲା ତ ହେବ, ଡିଜାଇନଟାକୁ ଚେଞ୍ଜ କରିକେ ସେ parts high accuracy, different materials, different ଡିଜାଇନରେ କରିକେ କେୟାର ନେଇକି ଏଥର କରାହେଇଛି। ଏଥର definitely sir, we hope that 100% ଠିକ୍ ହେଲା।
ସାର୍, ଆପଣମାନଙ୍କୁ କେବେ ଖବର ଆସିଲା ଚନ୍ଦ୍ରଯାନ 3 ପାଇଁ ଯନ୍ତ୍ରାଂଶ ତିଆରି କରିବା ପାଇଁ ଏବଂ ଯେଉଁ ପାର୍ଟସ୍ ଆପଣମାନେ ତିଆରି କଲେ, କେତେ ଦିନ ଲାଗିଲା ଏବଂ କେତେ ଲୋକ ଲାଗିଥିଲେ ଏଠାରେ?
ସାର୍, ଆମର ପାଖାପାଖିରେ 2 ବର୍ଷ ଆଗରୁ ଆମେ ଚନ୍ଦ୍ରୟାନ 3 ପାଇଁ ନୂଆ ଡିଜାଇନ୍ ଆସିଲା। ଆସିଲା ଦିନରୁ ଆମର ପାଖାପାଖିରେ 150 ଲୋକ ସେ କାମରେ ଲାଗିକି ଅଛନ୍ତି। ଆମେ କଣ୍ଟିନ୍ୟୁଅସଲି ସାର୍, ଆମ ସିଟିଟିସିରେ 24x7 ଆମର ଚଲେ। ସଣ୍ଡେ ବି ଆମର କାମ ଚଲେ। ଗାଡ଼ି ସେଣ୍ଟରଟା ଆମର ଗୋଟେ ଦିନ ବନ୍ଦ ହୁଏ ହୋଲି ଦିନଟେ। ସେଦିନ ଛାଡ଼ିକି ଆମର ପିଲାମାନେ ଦିନ ରାତିରେ କାମ କରିକି ସେ ହାର୍ଡ଼ୱେର୍ଟାକୁ ରେଡ଼ି କରିକି ଟାଇମ୍ରେ ଆସେମ୍ବଲି ପାଇଁ ପଠାଇ ଦେଇଛନ୍ତି ଇସ୍ରୋକୁ।
ସାର୍, ଏଇ ଯେଉଁ ପାର୍ଟ ଗୁଡ଼ିକ ରହିଛି ସାର୍, ଟିକେ ବୁଝେଇବେ ଆମକୁ, କେଉଁ ପାର୍ଟଟା କ'ଣ, କାହାର କାମ କ'ଣ ଏବଂ କେଉଁଠି କେଉଁଠି ଏହା ବ୍ୟବହାର ହେଉଛି?
ସାର୍, ଇଏ ତ ପାର୍ଟ ଆପଣ ଡିସପ୍ଲେ ଦେଖୁଛନ୍ତି, ଏଇଟା ଗାଇରୋସ୍କୋପ୍ ସାର୍। ଗାଇରୋସ୍କୋପ୍ ଫଙ୍କସନ୍ ଅଛି ସାଟେଲାଇଟ୍ ଲଞ୍ଚ ଭେହିକଲ୍ कितना ଗ୍ରାଉଣ୍ଡ कितना दूर ଅଛି, कितना ଡିଷ୍ଟାନ୍ସ ଅଛି, कितना ଆଙ୍ଗେଲରେ ଯାଉଛି, ସବୁ ଡିଟେଲଟା ଆମ ଗ୍ରାଉଣ୍ଡକୁ ସିଗ୍ନାଲ ପଠେଇବେ ସେ କମ୍ପୋନେଣ୍ଟଟା। ଆଉ ଗୋଟେ କମ୍ପୋନେଣ୍ଟ ଅଛି, ସେ ସାଟେଲାଇଟ୍ରେ ଆର୍ ମୁନ୍ ଲ୍ୟାଣ୍ଡରରେ ରହିବ ସେ ପାର୍ଟଟା। ସେ ପାର୍ଟ ରହିକି ସେ ଆମର ଗ୍ରାଉଣ୍ଡରୁ କମାଣ୍ଡ କଲାବେଳକୁ ଏ ପାର୍ଟସ୍ ଅପରେଟ୍ ହେଇକି ସେ ଆମ କମାଣ୍ଡ ହିସାବରେ ସେ ପାର୍ଟଟା ଡିଫରେଣ୍ଟ ଡାଇରେକ୍ସନ୍ ଅଫ୍ ସାଟେଲାଇଟ୍କୁ ନହେଲେ ମୁନ୍ ଲ୍ୟାଣ୍ଡରକୁ ସେ କମାଣ୍ଡ ପଠେଇବେ।
ସାର୍, ଏଇଟା ଆମେ ଗୋଟେ ଦେଖୁଛୁ ଅତ୍ୟନ୍ତ ଛୋଟ ଜିନିଷ ଗୋଟେ, ୟାର କାମ କ'ଣ ଅଛି?
ସାର୍, it the component name ଅଛି ଜିମ୍ବଲ ଫ୍ଲେକ୍ସର ସାର୍। ଏଇଟା ଇଏ ଡିଟି ହାଉସିଂରେ ରହିବ ଏଇଟା। ଯଦି ଇନ୍ କେସ୍ ଲୋଡ୍ ଗେଟ୍ ପଡ଼ିଲା ତ ଏଇଟା ଫେଲ୍ ହେଇଯାଏ। ରିବ୍ ଯାହା ଅଛି ଏଇଟା କଟିଯାଏ।
ସାର୍, ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ରହିଛି, ଏ ସମସ୍ତ ଜିନିଷ ଆମେ କହିପାରିବା ଚନ୍ଦ୍ରଯାନ 3ରେ ଲାଗିଛି ବୋଲି?
ହଁ ସାର୍, ଏ ସବୁ ପାର୍ଟସ୍ ଆର୍ ଭେରି କମନ୍। ସାଟେଲାଇଟ୍ ହେଲା, ଆପଣଙ୍କର ଚନ୍ଦ୍ରୟାନ 3 ହେଲା, ଚନ୍ଦ୍ରୟାନ 2 ହେଲା, ପାର୍ଟସ୍ ଆର୍ କମନ୍ଟା। ସେଇଟା ଫଙ୍କସନ୍ଟା ଡିଫରେଣ୍ଟ। ଏଇଟା ସାଟେଲାଇଟ୍ କ'ଣ ଅର୍ବିଟର ହେଇକି ରହିବ ଏଇଟା। କ'ଣ ମୁନ୍ରେ ଲଞ୍ଚିଂ ହେବ। ସବୁ ପାର୍ଟ जितना ବି ଆମର ତିଆରି କରୁଛୁ, ମୋଟାମୋଟି ସବୁ ପାର୍ଟ ସେ ମୁନ୍ ଲ୍ୟାଣ୍ଡରେ ବି ଲାଗିବ।
ସାର୍, ପୂର୍ବରୁ ପାର୍ଟସ୍ କେଉଁଠାରୁ ତିଆରି ହେଉଥିଲା ଏବଂ ସିଟିଟିସି ଆସିବା ପରେ ଏବେ କେଉଁ କେଉଁ ପାର୍ଟ ବାହାରୁ ଆସୁଛି ଏବଂ ଏଠୁ କେଉଁ କେଉଁ ପାର୍ଟ ଯାଉଛି?
ସାର୍, ଆଜି ଏବେ ତ ସାର୍ ବର୍ତ୍ତମାନ ଏବେ ଟେକ୍ନୋଲୋଜି ଅଛି ଗ୍ଲାସ୍ ମେସିନ୍, ଗ୍ଲାସ୍ କମ୍ପୋନେଣ୍ଟ।
ଗ୍ଲାସ୍ କମ୍ପୋନେଣ୍ଟ ଟିକେ ପ୍ରାୟ ହାର୍ଡ଼ୱେର୍ ଆମେ ଡେଭଲପ୍ କରିଥିଲୁ ଇଣ୍ଡିଆରେ। ମାନେ CDTC ଆମେ ଡେଭଲପ୍ କରିଥିଲୁ। ମ୍ୟାକ୍ସିମମ୍ ହାର୍ଡ଼ୱେର୍ଟା ଯେଉଁ ଇମ୍ପୋର୍ଟ ହେଇଥିଲା ଆଗରେ ଫ୍ରାନ୍ସରୁ, ୟୁଏସ୍ଏରୁ, ରଷିଆରୁ ଇମ୍ପୋର୍ଟ ହେଇଥିଲା। ସିଆଡ଼ୁ ଡେଭଲପ୍ କରିକି ଆମର ଅଲରେଡ଼ି ବହୁତ ଆପ୍ଲିକେସନରେ ଆମର ଲଞ୍ଚିଂରେ ଆମର କମ୍ପୋନେଣ୍ଟଟା ଅଲରେଡ଼ି ଫ୍ଲାଇ ହେଇକି ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ଜିନିଷ କଥା କହିବା, ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଅନେକ ଜିନିଷ ଏଠାରେ ନିର୍ମାଣ କରାଯାଇଛି।